ସରକାରୀ ଯୋଜନା ମହିଳାଙ୍କ ପାଇଁ ଅଟ୍ଟହାସ୍ୟ। ରାଜ୍ୟରୁ ଦରିଦ୍ରତାକୁ ମୂଳପୋଛ କରିବା ପାଇଁ ସରକାରଙ୍କ ଅଗଣିତ ଯୋଜନା। କିନ୍ତୁ ଯୋଜନା ବାଟରେ ଯୋଜନା ଥିବାବେଳେ ଅନେକ ଦୁଃଖୀରଙ୍କି ଆଜି ବି ଦରିଦ୍ରତା ଭିତରେ ସନ୍ତୁଳିତ ହେଉଛନ୍ତି। ସମସ୍ତ ସରକାରୀ ଯୋଜନା ଏହି ମହିଳାଙ୍କ ପାଇଁ ପାଲଟିଛି ଅଟ୍ଟହାସ୍ୟ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ କୋଲୁହାପାଟଣା ଗ୍ରାମର ବଂଶୀଧର ନାହକଙ୍କ ବିଧବା ସ୍ତ୍ରୀଙ୍କ କଥା।
ମୋ ନାଁ ସୁରେଖା ନାୟକ। ମୋ ବାପାଙ୍କ ନାଁ ବଂଶୀଧର ନାୟକ, ବୋଉ ନାଁ ତୁଳସୀ ନାୟକ। ଆମ ଘର କୋଲୁଆପାଟଣା। ମୋ ବାପା ମରିବାର ବର୍ଷ 2 ବର୍ଷ ହେଇଗଲାଣି। ଆମ ଘର ଏମିତି ଅସୁବିଧା, ପବନ ବର୍ଷା ଆସିଲେ ଏମିତି ଭାଙ୍ଗି ଯାଇଛି। ସରକାର ବି କିଛି ପଦକ୍ଷେପ ନେଇନାହାନ୍ତି। ତ ବର୍ଷା ଆସିଲେ ଆମେ କୁଆଡ଼େ ଯିବୁ? ଏଠା ସେଠା ହେଉଛୁ, ବହୁତ କଷ୍ଟ ଲାଗୁଛି। ଆମେ ମୋ ମା ଘର ଆମେ ପାଞ୍ଚଟା ଝିଅ, ଭାଇ ଭଉଣୀକି ପାଞ୍ଚଟା। ତ ଏତେ ବର୍ଷ ହେଇଗଲାଣି, କିଛି ବି ହେଇନି ଆମ ପାଇଁ। ମୋ ବୋଉ ବି ଭତ୍ତା ପାଇନି। ବହୁତ କଷ୍ଟରେ ଚଳୁଛୁ।
ନୁଆଣିଆ ଚାଳ ସାଙ୍ଗକୁ ଝାଟିମାଟି ଚାଳ ଘର, ଆଉ ଘର ଉପର ଚାଳ ଅଧା ଅଛି ତ ଅଧା ନାହିଁ। ଘରକୁ ଦେଖିଲେ ଅନୁମାନ କରିହୁଏ ଯେ ଦିନରେ ସୂର୍ଯ୍ୟ ଆଲୋକ ଓ ରାତିରେ ଚନ୍ଦ୍ର ଆଲୋକ ଚିରାଫଟା ଫାଙ୍କ ଦେଇ ଘରକୁ ଆଲୋକିତ କରିଥାଏ କିଛି ମାତ୍ରାରେ। ସେଇ ଭଙ୍ଗା ଦଦରା ଘରେ ଦିନ ବିତାଉଛନ୍ତି ତୁଳସୀ ଏବଂ ତାଙ୍କ ସହ ତାଙ୍କ ତିନି ପୁଅ ଝିଅ। ଦିନ ଥିଲା ପରିବାର ବେଶ ହସଖୁସିରେ ଚାଲୁଥିଲା। ହେଲେ ସ୍ୱାମୀ ଚାଲିଗଲା ପରେ ବିଧବା ତୁଳସୀଙ୍କ ପାଇଁ ନିଜ ସହ ନିଜ ପିଲାଙ୍କ ପେଟ ପୋଷିବା ହୋଇପଡ଼ିଛି ମୁସ୍କିଲ।
ମୋ ନାଁ ତୁଳସୀ ଦେଇ।
ହଁ, କ'ଣ ଅସୁବିଧା ହେଇଛି?
ଅସୁବିଧା ତ ସବୁ ହେଇଛି, ଘର ଦ୍ୱାର ତ ସବୁ ଭାଙ୍ଗିଛି। ଆଉ ଅସୁବିଧା ହେଇନି କ'ଣ? ଭାତେ ଫାତେ ତ କଥା ପାଇପାରୁନି।
ସ୍ୱାମୀ ମରିବା କେତେ ବର୍ଷ ହେଇଗଲା?
2 ବର୍ଷ।
ଆପ୍ଲିକେସନ୍ ଯେଉଁ ଦରଖାସ୍ତ ଦେଇଥିଲ?
ଦେଇଥିଲେ ଯେ କାହିଁ ଆସିଲା ନାହିଁ ତ କିଛି ନାହିଁ ଆଉ।
ଏଭଳି ସ୍ଥଳେ ଘରଟିକୁ ତୋଳିବା ପାଇଁ ଅର୍ଥ ସାଜିଛି ବାଧକ। ଘରର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ବର୍ଷା ହେଲେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥାନ୍ତି ତୁଳସୀ। ଅନ୍ୟପଟେ ତୁଳସୀଙ୍କ ସ୍ୱାମୀ ମରିବାର 2 ବର୍ଷ ବିତି ସାରିଥିଲେ ସୁଦ୍ଧା ବିଧବା ଭତ୍ତା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ଭତ୍ତା ମିଳିପାରୁନାହିଁ। ଏହି ଗରିବ ପରିବାରକୁ ତୁରନ୍ତ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି ହୋଇଛି।
ମୁଁ ହେଉଛି ମନୋଜ ମହାପାତ୍ର, ଏଇ ଗ୍ରାମର ଜଣେ ସଦସ୍ୟ। ଯାହାକି ଏହି ହିତାଧିକାରୀ ବର୍ଷେ ପାଖାପାଖି ଭତ୍ତାରୁ ବଞ୍ଚିତ ଅଛନ୍ତି। ଯାହାକି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯାହାକି ଭତ୍ତା ଆଉ ଯିଏ ତାଙ୍କୁ ଗୋଟେ ଇନ୍ଦିରା ଆବାସ ଦେଲେ ସେ ଉପକୃତ ହେବେ ବୋଲି ଆମ ଗ୍ରାମବାସୀଙ୍କ ତରଫରୁ ନିବେଦନ କରୁଛୁ ଅଧିକାରୀଙ୍କ ପାଖରେ।
ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।